ରାଜ୍ୟରେ ନକଲି କୋଭିଡ ମେଡିସିନ କାରବାର ପ୍ରସଙ୍ଗରେ ତଦନ୍ତ କରିବ ଇଡି। ଇଡି ନଜରରେ ରହିଛି ମେଡିଲଏଡ୍ ଓ ମେଡିକାଣ୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା। ନୋଏଡା ସମେତ ଅନ୍ୟ ସ୍ଥାନରେ ଲିଙ୍କ ଥିବା ନେଇ ତଦନ୍ତ କରିବ ଇଡି। ମୁଖ୍ୟ ଅଭିଯୁକ୍ତ ଶିବ ପ୍ରସନ୍ନ ଜେନା ଏବଂ ତାଙ୍କ ପତ୍ନୀଙ୍କୁ ନେଇ ବଢୁଛି ସନ୍ଦେହ। ତେବେ ମନି ଲଣ୍ଡରିଂର ଖୋଳତାଡ଼ କରିବ ଇଡି। ମୁଖ୍ୟ ଅଭିଯୁକ୍ତ ତଥା ମେଡିଲଏଡ୍ ଓ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଶିବ ଜେନାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୋଗ ଓ ପ୍ରମାଣ ଆଧାରରେ ଶିବଙ୍କ ପତ୍ନୀ ତଥା ମେଡିଲଏଡ୍ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ କମ୍ପାନୀର ଅନ୍ୟ ଦୁଇ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ଗୋଟିଏ ଷ୍ଟ୍ରିପ୍ ଫାବିମ୍ୟାକ୍ସ ଔଷଧକୁ ମାତ୍ର 65 ଟଙ୍କାରେ କିଣି 1290 ଟଙ୍କାରେ ଓଡ଼ିଶାରେ ବିକ୍ରି କରିବାକୁ ଯୋଜନା କରିଥିଲା ମେଡିଲଏଡ୍ କମ୍ପାନୀ। ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, କୋଭିଡ ମେଡିସିନ କାରବାର ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଇଡି ତଦନ୍ତ କରିବ। ତେବେ ରାଜ୍ୟରେ କେଉଁଭଳି ଭାବେ ନକଲି ମେଡିସିନ ଆସୁଛି କୋଭିଡର, ଏ ସମ୍ପର୍କରେ କ'ଣ କହିବେ? ତଦନ୍ତରେ ହୁଏତ ଯେଉଁମାନେ ଅଛନ୍ତି, ଯେଉଁ ଅଭିଯୁକ୍ତମାନେ, ସେମାନଙ୍କ ପାଖରେ ଇଡି ପହଞ୍ଚି ପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏହାର ଇନକ୍ୱାରି କରିବ। ବିଶେଷ କରିକି ଯୋଉ ନକଲି କୋଭିଡ ମେଡିସିନ କାରବାର ହଉଥିଲା, ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚିବ। ଓଡିଶାରେ କିଭଳି ଭାବରେ ନକଲି କୋଭିଡ ଔଷଧର କାରବାର ହେଇଥିଲା ଏବଂ ସେ ଯୋଉ ମନି ଲଣ୍ଡରିଂକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ। ନୋଏଡାରୁ ଓଡିଶାର ଯୋଉ ଚେର ଲମ୍ବିଥିଲା, ତାକୁ ବାଦ ଦେଲେ ଅନ୍ୟ ରାଜ୍ୟର କୋଉ ଜାଗାରେ ଏସବୁ ଜିନିଷକୁ ତିଆରି କରାଯାଇଥିଲା ଏବଂ ଏଇ ନକଲି କୋଭିଡ ଔଷଧ ତିଆରି କରିବା ପଛର ମାଷ୍ଟର ମାଇଣ୍ଡ କିଏ ଥିଲା, ସେ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଅନ୍ୟପଟେ ଇଡିର କାମ ହଉଛି ମନି ଲଣ୍ଡରିଂ ଦେଖିବା, ଏମାନେ ସେ ଯୋଉ ଟଙ୍କା କୋଉଠି ଲଗେଇଛନ୍ତି, କେଉଁ କେଉଁ ଜାଗାରେ ଟଙ୍କା ବିନିଯୋଗ କରିଛନ୍ତି। ବିଶେଷ କରିକି ଯେ ମୁଖ୍ୟ ଅଭିଯୁକ୍ତ ଥିଲା ବା ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲା ଶିବ ପ୍ରସନ୍ନ ଜେନା ଏବଂ ତାର ପତ୍ନୀ, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନ ରଖିଛି ଇଡି। ୟାକୁ ବାଦ ଦେଲେ ଯୋଉ ସଂସ୍ଥା ତିଆରି କରାଯାଇଥିଲା ମେଡିଲଏଡ ଏବଂ ମେଡିକାଣ୍ଟ ପ୍ରାଇଭେଟ ଲିମିଟେଡ, ଏଇ ସଂସ୍ଥାଟିର ପୁରା ସମସ୍ତ ଡକୁମେଣ୍ଟ ବର୍ତ୍ତମାନ ସୁଦ୍ଧା ଇଡି ପାଖରେ ପହଞ୍ଚିଛି ଏବଂ ଇଡି ହାତରେ ବହୁତ ପ୍ରକାର ପ୍ରମାଣ ଏବଂ ତଥ୍ୟ ମଧ୍ୟ ଲାଗିଛି। ଯେତେବେଳେ ଶିବପ୍ରସନ୍ନ ଜେନା ଏବଂ ତାଙ୍କ ପତ୍ନୀଙ୍କୁ ଜେରା କରାଯିବ, ନିଶ୍ଚିତ ଭାବରେ ବହୁତ ଗୁଡିଏ ତଥ୍ୟ, ବହୁତ ଗୁଡିଏ ପ୍ରମାଣ ପଦାକୁ ଆସିବାରେ ଲାଗିବ। ତେବେ ଯୋଉ କୁହାଯାଉଥିଲା ନୋଏଡାଠୁ ଆରମ୍ଭ କରିକି ମଧ୍ୟପ୍ରଦେଶଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଏଇ ଯୋଉ କୋଭିଡ ର ନକଲି ମେଡିସିନ ତିଆରି କରାଯାଇଥିଲା ଏବଂ ଯେଉଁ ସମୟରେ ଲୋକମାନେ କୋଭିଡ ଭଳି ଗୋଟେ ବଡ ସମସ୍ୟା ଦେଇକି ଗତି କରୁଥିଲେ, ଯେଉଁ ସମୟରେ ମେଡିସିନ ଗୁଡା ଡୁପ୍ଲିକେସି କରାଯାଉଥିଲା, ନକଲି ମେଡିସିନ ଗୁଡିକ ଲୋକଙ୍କ ପାଖରେ ପହଞ୍ଚା ଯାଉଥିଲା ଏବଂ ସେଇ ମେଡିସିନ ଖାଇବା ଦ୍ୱାରା କାହାର କଣ କ୍ଷତି ହେଇଛି କି ହେଇନି, ସେ ଦିଗରେ ତଦନ୍ତ ଚାଲିଥିଲା। କିନ୍ତୁ ଏମାନେ ସେ ଟଙ୍କା ଗୁଡିକ କୋଉଠି ଲଗେଇଛନ୍ତି ଏବଂ ଟଙ୍କା ଗୁଡିକ କୋଉଠି ବିନିଯୋଗ କରାଯାଇଛି, ନକଲି ମେଡିସିନ ତିଆରି କରିବା ପଛର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ଏବଂ କେବଳ ଏଇ ସ୍ୱାମୀ ସ୍ତ୍ରୀ ହିଁ ମାଷ୍ଟର ମାଇଣ୍ଡ, ଏହା ପଛରେ ଅନ୍ୟ କୋଉମାନଙ୍କର ହାତ ରହିଥିଲା, ତାକୁ ନେଇକି ମଧ୍ୟ ତଦନ୍ତ କରାଯିବ। ବିଶେଷ କରିକି ଶିବପ୍ରସନ୍ନ ଜେନା ଏବଂ ତାଙ୍କ ପତ୍ନୀଙ୍କୁ ଖୁବ୍ ଶୀଘ୍ର ଇଡି ତାଙ୍କ କାର୍ଯ୍ୟାଳୟକୁ ଡାକିବ ଏବଂ ଡାକି ତାଙ୍କୁ ଜେରା କରିବା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ତାଙ୍କ ଘରର ଛାନଭିନ ବେଳେ ଯୋଉ କାଗଜ ମିଳିଥିଲା, ସେ କାଗଜକୁ ବାଦ ଦେଲେ କେଉଁ ଜାଗାରେ ସେମାନେ ଟଙ୍କା ଲଗେଇଛନ୍ତି, ଟଙ୍କା ବିନିଯୋଗ କରୁଛନ୍ତି, ତାହା ରହିବ ଇଡିର ମୁଖ୍ୟ ପ୍ରସଙ୍ଗ। ଏବେ ତେବେ ଇଡିର ଯେହେତୁ ସ୍କାନରରେ ପତ୍ନୀ ଏବଂ ଶିବପ୍ରସନ୍ନ ଜେନା ଅଛନ୍ତି, ଏମାନଙ୍କୁ ବାଦ ଦେଲେ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ଇଡି ତାର ଅଫିସକୁ ନୋଟିସ ଜରିଆରେ ଡାକିପାରେ। ପ୍ରାଥମିକ ପର୍ଯ୍ୟାୟରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଇଡି ପକ୍ଷରୁ ଶିବପ୍ରସନ୍ନ ଜେନା ଏବଂ ତାଙ୍କ ପତ୍ନୀଙ୍କୁ ପ୍ରଥମେ ଡକାଯିବ ଏବଂ ତାଙ୍କୁ ପଚରାଉଚରା କରାଯିବ ଏବଂ ତାଙ୍କ ମନି ଲଣ୍ଡରିଂ ବାବଦରେ ତଦନ୍ତ କରାଯିବ।
ନିହାତି ରୂପେ ସୌଭାଗ୍ୟ, ଏ ସ୍ୱାମୀ ସ୍ତ୍ରୀଙ୍କ ବ୍ୟତୀତ ଆଉ କିଏ ଏଥିରେ ଅଛନ୍ତି, ଆଉ କେତୋଟି ରାକେଟ କାମ କରୁଛି କି? ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ କୋଭିଡ ଯେତେବେଳେ ଲୋକଙ୍କ ପାଇଁ ଗୋଟିଏ ବଡ଼ ସମସ୍ୟା ହୋଇଛି, ସେତେବେଳେ କୋଭିଡର ନକଲି ମେଡିସିନ କେଉଁଠି ନା କେଉଁଠି ଲୋକଙ୍କ ପାଇଁ ଏହା ଗୋଟିଏ ଚିନ୍ତାଜନକ ପାଲଟିଛି। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ସୂଚନା ପାଇଁ।